ନମସ୍କାର, welcome to Odisha Railway Study Point. ଆଜି ହେଉଛି 15th April. 15th ଏପ୍ରିଲର କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମେ ଦେଖିବା। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆମେ ଜାଣିଛେ ଗତକାଲି 3 ମେ ଯାଏ ଲକଡାଉନ୍ ଘୋଷଣା କରିଛନ୍ତି ଆମର ପ୍ରାଇମ୍ ମିନିଷ୍ଟର, ନା ନାହିଁ? ତେଣୁ ଆମ ସମସ୍ତଙ୍କୁ 3 ମେ ଯାଏ ନିଜ ଘରେ ରହିବାକୁ ପଡ଼ିବ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ ଜାଣିଛେ ବର୍ତ୍ତମାନ କରୋନାର କୌଣସି ବି ଇଲାଜ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ ଆମେ ଯେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେତେ ନିଜକୁ କ୍ୱାରେଣ୍ଟାଇନ୍ରେ ରଖିବା, ସେତେ ଆମ ପାଇଁ ବି ଭଲ, ଆମ ଦେଶ ପାଇଁ ବି ବହୁତ ଭଲ। ଠିକ୍ ଅଛି, କୋଶ୍ଚିନ୍ ଅଫ୍ the day ଦେଖିବା ଯେ ପିଟର ବୋନେଟି, ଠିକ୍ ଅଛି, ପିଟର ବୋନେଟି ତାଙ୍କ ନିଧନ ହେଇଯାଇଛି। ସେ ଜଣେ କ'ଣ ଥିଲେ ନା ସେ ଜଣେ ଫେମସ୍ ଫୁଟବଲର ଥିଲେ। ଠିକ୍ ଅଛି, ପିଟର ବୋନେଟି ଜଣେ ଫେମସ୍ ଫୁଟବଲର ଥିଲେ, ତାଙ୍କର ଡେଥ୍ ହେଇଯାଇଛି। ସେ ଇଂଲଣ୍ଡର ଗୋଲକିପର ଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚାଗାସ୍ ଡିଜିଜ୍, ଠିକ୍ ଅଛି, ଚଗାସ୍ ଡିଜିଜ୍ ପ୍ରତିବର୍ଷ ଏମାନେ ବର୍ତ୍ତମାନ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଅବଜର୍ଭ କରାହେଉଛି ଯେ ଡିଜିଜ୍ ସାୟଦ କେହି କେବେ ଆଗରୁ ଶୁଣିନଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ଅବଜର୍ଭ କରାହେଉଛି। ପ୍ରତିବର୍ଷ କେବେ ଅବଜର୍ଭ କରାଯିବ ନା 14 ଏପ୍ରିଲରେ। ଠିକ୍ ଅଛି, ଏ ଯେଉଁ 14 ଏପ୍ରିଲ 2020ରେ ଫାର୍ଷ୍ଟ, ଏଇଟା ଫାର୍ଷ୍ଟ ଟାଇମ୍ ଅବଜର୍ଭ କରାହେଇଛି ଏ ଚଗାସ୍ ଡିଜିଜ୍। ତାହେଲେ କେବେ ଅବଜର୍ଭ କରାହେଉଛି, ୟାକୁ ଡେଲି ପ୍ରତିବର୍ଷ କେବେ ଅବଜର୍ଭ କରାଯିବ ନା 14 ଏପ୍ରିଲରେ। ଏଇଟା କ'ଣ ପାଇଁ ହୁଏ ନା କିସିଂ ବଗ୍ସ, ଠିକ୍ ଅଛି, କିସିଂ ବଗ୍ସ ପାଇଁ ଇଏ ରୋଗ ହୁଏ। ଏଟା ଆମେରିକାରେ ଦେଖାଯାଏ ଏ ରୋଗ। ଠିକ୍ ଅଛି, ବେସିକାଲି କିସିଂ ବଗ୍ସ ମାନଙ୍କ ଏଇ ପୋକମାନଙ୍କ ଦ୍ୱାରା ହୁଏ ଏଇ ଚଗାସ୍ ଡିଜିଜ୍। ଏଇ ରୋଗ ହେବା ଦ୍ୱାରା କ'ଣ ହୁଏ? ପ୍ରଥମ ନର୍ଭସ୍ ସିଷ୍ଟମ୍ ଆଫେକ୍ଟ ହୁଏ, ତାପରେ ହାର୍ଟ ହୁଏ, ତାପରେ ଡାଇଜେଷ୍ଟିଭ ସିଷ୍ଟମ୍ ବି ଇଫେକ୍ଟ ହୁଏ ଏ ଚଗାସ୍ ଡିଜିଜ୍ରେ। ଏ କିସିଂ ବଗ୍ ଦ୍ୱାରା ଏଇଟା ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସରି, ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ Indian Army observe Siachen Day every year. ତାହେଲେ ସିଆଚିନ୍ ଡେ ପ୍ରତିବର୍ଷ ଇଣ୍ଡିଆନ୍ ଆର୍ମି କେବେ ଅବଜର୍ଭ କରେ ନା 13 ଏପ୍ରିଲରେ। ଠିକ୍ ଅଛି, 13 ଏପ୍ରିଲରେ ସିଆଚିନ୍ ଡେ ଆମେ ଅବଜର୍ଭ କରୁ। କ'ଣ ପାଇଁ ନା ଆଜିକୁ ପାଖାପାଖି 36 ବର୍ଷ ପୂର୍ବରୁ ବା 1984ରେ, ଠିକ୍ ଅଛି, 1984ରେ ଏପ୍ରିଲ 13ରେ ଆମେ ସିଆଚିନ୍ ଉପରେ କ'ଣ କରିଥିଲୁ ନା ଅପରେସନ୍ ମେଘଦୂତ ଲଞ୍ଚ କରିକି ଆମ ଇଣ୍ଡିଆନ୍ ଆର୍ମି ସିଆଚିନ୍କୁ କ'ଣ କରିଥିଲା ନା ଜିତିଥିଲା। ଠିକ୍ ଅଛି, ଆମେ ଜାଣିଛେ ଏଇଟା ସବୁଠୁ ହାଏଷ୍ଟ ବ୍ୟାଟଲ ଫିଲ୍ଡ, କାହିଁକିନା ଏଇଟା ଆମ ପାଖରେ ରହିବାଟା ବହୁତ ନେସେସରି ଥିଲା। ଏଇଟା ରହିଲେ ଆମେ ସେ ପାଖରେ ପାକିସ୍ତାନକୁ ବି ଟ୍ୟାକେଲ୍ କରିପାରିବା, ଏ ପାଖରେ ଚାଇନାକୁ ବି ଟ୍ୟାକେଲ୍ କରିପାରିବା। ତେଣୁ ଏଇଟା ବହୁତ ଜିତିବା ବହୁତ ନେସେସରି ଥିଲା। ଯାହା ହଉ, ଇଣ୍ଡିଆନ୍ ଆର୍ମି 1984 ମସିହାରେ ଏପ୍ରିଲ 13 ତାରିଖରେ ଅପରେସନ୍ ମେଘଦୂତ ଲଞ୍ଚ କରିକି ସିଆଚିନ୍ ଉପରେ ବିଜୟ ଲାଭ କରିଥିଲା। ଆଉ ଗୋଟେ କଥା ଏଠି ଫ୍ୟାକ୍ଟ ଜଣାଇବାକୁ ଚାହିଁବି, ସିଆଚିନ୍ ଏପ୍ରିଲ 1984ରୁ ପାଖାପାଖି ଆଜି ପର୍ଯ୍ୟନ୍ତ 900 ସୋଲଜର ମାନଙ୍କର ଡେଥ୍ ହେଇଗଲାଣି। କାହିଁକି ନା ସେଠି ବହୁତ ମାନେ ଥଣ୍ଡା, ମାନେ ସେଠିକା ଟେମ୍ପରେଚର ପାଖାପାଖି -50 ଡିଗ୍ରୀ ପର୍ଯ୍ୟନ୍ତ ବି ପଳେଇଯାଏ। ତେଣୁ ଏ ଲ୍ୟାଣ୍ଡସ୍ଲାଇଡ୍ ହଉ କି ଟେମ୍ପରେଚର ପାଇଁ ହଉ, ବହୁତ ସୋଲଜର ମାନଙ୍କ ଡେଥ୍ ହେଉଛି। ତଥାପି ଆମେ ଜାଣିଛେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଠି ବି ସୋଲଜର ମାନଙ୍କୁ ରହିକି ପହରା ଦେବାକୁ ପଡ଼ୁଛି। ପ୍ରତିଦିନକୁ ସୋଲଜରଙ୍କ ପିଛରେ ପାଖାପାଖି 4 କୋଟି ଟଙ୍କା ଆମର ପ୍ରତିଦିନକୁ ଖର୍ଚ୍ଚ ହେଉଛି, କାହିଁକିନା ସେଠି ଖାଲି ବଞ୍ଚିବା ବି ବହୁତ କଷ୍ଟ। ଚିନ୍ତା କର, 50 ଡିଗ୍ରୀ, -50 ଡିଗ୍ରୀରେ ବଞ୍ଚିବା କେତେ ସହଜ କଥା? ଆଉ ତାପରେ ଲ୍ୟାଣ୍ଡସ୍ଲାଇଡ୍ ଅଛି, କେତେ କ'ଣ ଅଛି। ତେଣୁ ଯାହା ବି ହଉ, ଆମ ଇଣ୍ଡିଆନ୍ ଆର୍ମିକୁ ବହୁତ ମାନେ ଧନ୍ୟବାଦ ଦେବାକୁ ପଡ଼ିବ ଏଥିପ୍ରତି, କାହିଁକିନା ଏଇ ଯେଉଁ ସିଆଚିନ୍ ଏରିଆ, ଦେଖନ୍ତୁ, ଏଇ ଯେଉଁ ସିଆଚିନ୍ ଏରିଆ, ଏଇ ଏରିଆରେ ଏଇଟା ଆମ ପାଖରେ ରହିଲେ ଆମେ ଦୁଇ ଜଣଙ୍କୁ ଟ୍ୟାକେଲ୍ କରିପାରିବା। ଆମେ ଚାଇନାକୁ ବି ଟ୍ୟାକେଲ୍ କରିପାରିବା ଆଉ ପାକିସ୍ତାନକୁ ବି ଟ୍ୟାକେଲ୍ କରିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ହେଉଛି ଗୋଟେ ସ୍ମାର୍ଟ ଷ୍ଟେଥୋସ୍କୋପ ତିଆରି କରିଛି କିଏ ନା IIT Bombay. ଠିକ୍ ଅଛି, ତା ନାଁ ଦିଆହେଇଛି ଆୟୁ ଡିଭାଇସ୍। ଠିକ୍ ଅଛି, ଆୟୁ ଡିଭାଇସ୍ ପରୀକ୍ଷାରେ ପଡ଼େ। ଆୟୁ ଡିଭାଇସ୍ କିଏ ତିଆରି କରିଛି ନା IIT Bombay. ଏଥିରେ କ'ଣ ହେବ ନା ଏଇ ଷ୍ଟେଥୋସ୍କୋପରେ ଯେଉଁଟା ଡକ୍ଟରମାନେ ପକାନ୍ତି ବେକରେ, ତମେ ଦେଖିଥିବ, ସେଥିରେ କ'ଣ ହେବ ନା ଗୋଟେ ବ୍ଲୁଟୁଥ୍ ଲାଗିବ। ଅଟୋମେଟିକାଲି ରୋଗୀ ପାଖକୁ ଯିବେନି, ରୋଗୀ ଏଠି ଥିବ, ସେ ତାଙ୍କ ଛାତିରେ ବା କେଉଁଠି ନ ଲଗେଇ ବି ତାଙ୍କ ହାର୍ଟବିଟ୍ ବା ତାଙ୍କର ଯେଉଁ ହାର୍ଟ ରେଟ୍ ବା ଯାହା ବି ଚେକ୍ କରିବା କଥା ହେଲ୍ଥ କେୟାର ପାଇଁ, ସେ ଚେକ୍ କରିପାରିବେ, ଯାହାଦ୍ୱାରା କି ଯେଉଁ କରୋନା ଭାଇରସ୍ ଇନଫେକ୍ସନରୁ ଡକ୍ଟର ବି ବଞ୍ଚିପାରିବେ, ରୋଗୀ ବି ବଞ୍ଚିପାରିବ। ଏଇଥିପାଇଁ ଏଇଟା ଗୋଟେ IIT Bombay ଏଟା ତିଆରି କରିଛି, ତା ନାଁ ଦେଇଛି ଆୟୁ ଡିଭାଇସ୍। ଆୟୁ ଡିଭାଇସ୍ କିଏ ତିଆରି କରିଛି? IIT ବମ୍ବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇ ନାମ ପୋର୍ଟାଲ, ଆମେ ଗୋଟେ ୱିକ୍ ତଳେ ପଢ଼ିଥିଲେ। ଇ ନାମ ପୋର୍ଟାଲ କ'ଣ ନା ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି, ଇ ନାମ ପୋର୍ଟାଲ ହେଲା, ସେ ତାର 4 ଇୟର କମ୍ପ୍ଲିଟ୍ କଲା। ଇ ନାମ ପୋର୍ଟାଲ ରିଲେଟେଡ୍ ଟୁ ଏଗ୍ରିକଲଚର। ଏଟା ହେଉଛି କ'ଣ ଗୋଟେ ଟ୍ରେଡିଂ ନା କ'ଣ? ଏଟା ହେଉଛି ଗୋଟେ ଟ୍ରେଡିଂ ପ୍ଲାଟଫର୍ମ। ଠିକ୍ ଅଛି, ଯାହାଦ୍ୱାରା କି ଫାର୍ମର ମାନେ, ଟ୍ରେଡର ମାନେ, ବାୟର ମାନେ ସେଠି ନିଜ ନିଜର ପଇସା କି କେଉଁ କାହାର ମାନେ କେଉଁ ଜିନିଷରେ କେତେ ଟଙ୍କା ସେଟା ସେ ଲଗେଇ ପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଛି ରିଟେଲ ଇନଫ୍ଲାସନ୍ ଷ୍ଟୁଡ୍ ଆଟ୍, ମାନେ କହିଛି ଏଇ ମାର୍ଚ୍ଚ 2020ରେ ଦରଦାମ କେତେ ବୃଦ୍ଧି ହେଇଛି ନା 5.91। ଇନଫ୍ଲାସନ୍ ମାନେ ହେଉଛି ଦରଦାମ ବୃଦ୍ଧି। କେତେ ନା 5.91% ବୃଦ୍ଧି ହୋଇଛି ବୋଲି ଘୋଷଣା କରିଛନ୍ତି। ଏଇ ଯେଉଁ ପରିବା ହଉ, ସବଜି ହଉ, ଯାହା ବି ହଉ, ତାର ଦରଦାମ କେତେ ବୃଦ୍ଧି ହେଇଛି ନା 5.91% ବୃଦ୍ଧି ହୋଇଛି। ହେଉଛି ହାଲ ଖତା। ଠିକ୍ ଅଛି, ହାଲ ଖଟା ଏଟା ହେଉଛି ଫେଷ୍ଟିଭାଲ କେଉଁ ରାଜ୍ୟରେ? ଏଟା ହେଉଛି ବେଙ୍ଗଲୀ ନ୍ୟୁ ଇୟର କୁହାଯାଏ ବା ୱେଷ୍ଟ ବେଙ୍ଗଲର ନ୍ୟୁ ଇୟର କୁହାଯାଏ ହାଲ ଖଟାକୁ। ହାଲ ଖଟା ହେଉଛି କ'ଣ ନା ବେଙ୍ଗଲୀ ନ୍ୟୁ ଇୟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଏମ୍ ଭି ରାଜଶେଖରନ। ଠିକ୍ ଅଛି, ଏମ୍ ଭି ରାଜଶେଖରନ ତାଙ୍କ ଡେଥ୍ ହେଇଯାଇଛି। ସେ ଜଣେ କ'ଣ ଥିଲେ? ସେ ଜଣେ ଫେମସ୍ ପଲିଟିସିଆନ୍ ଥିଲେ। ଠିକ୍ ଅଛି, ଏମ୍ ଭି ରାଜଶେଖରନ ଜଣେ ଫେମସ୍ ପଲିଟିସିଆନ୍ ଥିଲେ। ଠିକ୍ ଅଛି, ସେ ଜଣେ ଫେମସ୍ କ'ଣ ପଲିଟିସିଆନ୍ ଥିଲେ ଏମ୍ ଭି ରାଜଶେଖରନ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି women and men Indian, sorry, women and men Asian boxing championship, women and men's Asian boxing championship କେଉଁଠି ହେବାର ଥିଲା ଏ ନଭେମ୍ବର ଡିସେମ୍ବର ମହିନାରେ ନା ଇଣ୍ଡିଆରେ ହେବାର ଥିଲା। ଠିକ୍ ଅଛି, ହେବାର ଅଛି, ତେଣୁ ସାୟଦ ପୋଷ୍ଟପୋନ୍ ହେଇଯାଇପାରେ, କ'ଣ ହେଉଛି ଜଣାପଡ଼ିବ। କିନ୍ତୁ ଏଇ 2020ର women and men's Asian boxing championship କେଉଁଠି ହେବାର ଅଛି ନା ଇଣ୍ଡିଆରେ ହେବାର ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ କେବେ ହେଇଥିଲା ନା 1980ରେ। ଏଇଟା ମନେ ରଖିବ, 1980ରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଛି କୋଭିଡ-19ର ଯେଉଁ କର୍ଭ, ମାନେ ଯେଉଁ ଇନଫେକ୍ସନ୍ କର୍ଭ ରେଟ୍ ଅଛି, ସେ କର୍ଭ ରେଟ୍କୁ ବର୍ତ୍ତମାନ ଫ୍ଲାଟ୍ କରିଦେଇଛି। ମାନେ ଫ୍ଲାଟ୍ କରିଦେଇଛି ମାନେ ବର୍ତ୍ତମାନ ସେଠି ଏତେ ବେଶୀ କେସ୍ ଦେଖାଯାଉନି। ସେଟା କେଉଁ ରାଜ୍ୟ ନା କେରଳ। ଠିକ୍ ଅଛି, କେରଳ ଆମେ ଜାଣିଛେ ଶିକ୍ଷାଗତରେ ବି କେରଳ ଅଧିକ, ସବୁଥିରେ ବି କେରଳ ଅଧିକ। ତେଣୁ ସେ ମାନେ ଫାଷ୍ଟ ବି ଇନଫେକ୍ସନ୍ ବି କେରଳରେ ହେଇଥିଲା, କିନ୍ତୁ ମାନେ କେରଳ ରାଜ୍ୟରେ ଯେହେତୁ ସମସ୍ତେ ଶିକ୍ଷାଗତ ଯୋଗ୍ୟତା ସମସ୍ତଙ୍କର ମାନେ ସମସ୍ତ ଉପରେ ଅଛି ବୋଲି, ତେଣୁ ସମସ୍ତେ ସଚେତନ ଅଛନ୍ତି, ସମସ୍ତେ ନିଜ ଘରେ ରହିଛନ୍ତି, କ୍ୱାରେଣ୍ଟାଇନରେ ରହିଛନ୍ତି। ଆଉ ଯାହାଦ୍ୱାରା କି ସେଠିକାର କର୍ଭ ଦେଖ, କର୍ଭ ଏମିତି ବଢ଼ୁଥିବା ଦ୍ୱାରା ଧୀରେ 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 ତଳକୁ ବି ଆସିଯାଇଛି। ଠିକ୍ ଅଛି, ଧୀରେ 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 ତଳକୁ ଆସିଯାଇଛି, ଯାହାଦ୍ୱାରା କି କୌଣସି ବି ସେଠି ନୂଆ କେସ୍ ବି ଦେଖାଯାଉନି। ଯାହା ହଉ, ବହୁତ ଧନ୍ୟବାଦ ଦେବାକୁ ପଡ଼ିବ, କାହିଁକିନା ଆମେ ଜାଣିଛେ ଆମେ ଯେତେ ଘରେ ରହିବା ଏ ରୋଗଠୁ ସେତେ ବଞ୍ଚି ରହିପାରିବା। ତେଣୁ ସେ କଥା ସେତିକି ଲୋକ ସେ କେରଳରେ ବୁଝିଛନ୍ତି ବୋଲି ଆଜି କେରଳର ବର୍ତ୍ତମାନ ମାନେ ଷ୍ଟେଟ୍ର ବର୍ତ୍ତମାନ ଏତେ କେସ୍ ହେଲା ପରେ ବି ବର୍ତ୍ତମାନ ସେ କର୍ଭକୁ ତଳକୁ ଆଣିପାରିଛନ୍ତି। ଯାହା ବି ହଉ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ପ୍ରଥମ କ'ଣ କରିଥିଲା ନା 6 ପଏଣ୍ଟ ବିଲିୟନ ପ୍ୟାକେଜ ଘୋଷଣା କରିଥିଲା। ଠିକ୍ ଅଛି, ତା କଣ୍ଟ୍ରି ମାନଙ୍କୁ। ବର୍ତ୍ତମାନ ସେଟା ବଢ଼େଇ କେତେ କରିଦେଇଛି ନା 20 ବିଲିୟନ କରିଦେଇଛି। ଠିକ୍ ଅଛି, ବର୍ତ୍ତମାନ ସେ 20 ବିଲିୟନ ପଇସା ବା ଆର୍ଥିକ ସହାୟତା ସେ ତା ଦେଶମାନଙ୍କୁ ଦେବ ବୋଲି ଘୋଷଣା କରିଛି। ଆଗରୁ 6.5 କରିଥିଲା, ଏବେ 13.5 ଏକ୍ସଟ୍ରା ଡେଭଲପିଂ ମେମ୍ବର ଯାହା ସବୁ ରହିଲେ ତାଙ୍କୁ ଦେବ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ଯଦି ପରୀକ୍ଷାରେ କହିଲେ ଅଛି ନା ଫିଲିପିନ୍ସରେ। ଠିକ୍ ଅଛି, ଫିଲିପାଇନ୍ସରେ ଅଛି ବୋଲି ମନେ ରଖିବା। ହଁ, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ କହୁଛି ଯେ କହୁଛି କେଉଁ କଣ୍ଟ୍ରି ଆପ୍ରୁଭ୍ କରିଛି ଯେ ଟର୍ପିଡୋସ୍ 155 ବିଲିୟନ, 155 ମିଲିୟନ ଡଲାରର ଇଣ୍ଡିଆ ପାଇଁ ଆପ୍ରୁଭ୍ କରିଦେଇଛି? କେଉଁ କଣ୍ଟ୍ରି ଆପ୍ରୁଭ୍ କରିଛି ଯେ ଇଏ ଯେଉଁ ଟର୍ପିଡୋଜ୍ ରହିଲା, ଯେଉଁ ଗନ୍, ସରି, ଏଟାର ସବମେରିନ୍ ଟାଇପ୍ର, ମୁଁ ଦେଖେଇବି ନିଶ୍ଚୟ ଆଗକୁ ପିକ୍ଚର ନା, ୟୁଏସ୍ଏ ଆମକୁ ଆଲାଉ କରିଦେଇଛି। ଠିକ୍ ଅଛି, ୟୁଏସ୍ଏ ଆମକୁ ଦେଖନ୍ତୁ, ମାନେ ଏଟା ସବମେରିନ୍ ଟାଇପ୍ର ପାଣି ଭିତରେ ବୁଡ଼ିକି ରହେ ଟର୍ପିଡୋଜ୍। ଆର ପିକ୍ଚର ତ ଏଇଠି ନାହିଁ ମୁଁ ଦେଖୁଛି। ଯାହା ବି ହଉ, ତାକୁ ଆଲାଉ କରିଦେଇଛି। ପାଖାପାଖି 155 ମିଲିୟନ ଡଲାରର ଇଣ୍ଡିଆ ପାଇଁ ୟୁଏସ୍ ଆଲାଉ କରିଦେଇଛି। ଆଉ ତା ସହିତ ବହୁତ କିଛି ବି ଆଲାଉ କରିଛି, ଯେମିତି ମିସାଇଲ୍ ହଉ, ତା ବି କଷ୍ଟ 92 ମିଲିୟନ ଡଲାରର ବି ଆଲାଉ କରିଛି। ସରି, ତେଣୁ ଯାହା ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି GMR infrastructure କ'ଣ କରିଛି ନା ସେ ବର୍ତ୍ତମାନ ଭୋଗାପୁରମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଡେଭଲପ୍ କରିବ ବା ତିଆରି କରୁଛି ବା ତାକୁ ଡେଭଲପ୍ କରୁଛି। ତାହେଲେ ଏଇ ଭୋଗାପୁରମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶରେ। ଠିକ୍ ଅଛି, ଭୋଗାପୁରମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶରେ। ଠିକ୍ ଅଛି, ଏଇଟା ପାଖାପାଖି ଏଥିରେ 2015ରେ ଷ୍ଟାର୍ଟ ହେଇଥିଲା ପ୍ରୋଗ୍ରାମ, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ମାନେ ସେଇଟା ଡେଭଲପମେଣ୍ଟ ଚାଲିଛି। ବିଶାଖାପଟ୍ଟନମଠୁ 45 କିଲୋମିଟର ଦୂରରେ ଅଛି ଏଇଟା। ଯାହା ହଉ, ଏ ଥିଲା ଶେଷ କ୍ୱେଶ୍ଚିନ୍। କାଲି ପାଇଁ କ୍ୱେଶ୍ଚିନ୍ ଅଫ୍ the day ହେଉଛି ଯେ ନିୟରଲି ସ୍ପଟ୍, ଠିକ୍ ଅଛି, ନିୟରଲି ସ୍ପଟ୍ ଯାହାଦ୍ୱାରା କି ଯେଉଁ ଏସେନ୍ସିଆଲ ଜିନିଷ ଅଛି ଆମ ଆଖପାଖରେ, ନିୟରଲି ସ୍ପଟ୍ କିଏ ଚାଲୁ କରିଛି, ମାନେ କିଏ ଚାଲୁ କରିଛି ଯାହାଦ୍ୱାରା କି ଯେଉଁ ଏସେନ୍ସିଆଲ ଜିନିଷ ସେଇ ଜାଗାରୁ ଯାଇକି ତମେ ମାନେ ଆଣିପାରିବେ, ମାନେ ଅନଲାଇନ୍ କିଣି ସାରିଲା ପରେ ସେଇ ଜାଗାରୁ ଯାଇ ଆଣିପାରିବେ ଏସେନ୍ସିଆଲ ଜିନିଷ। ଏଟା କିଏ ତିଆରି କରିଛି ନା ଗୁଗଲ ପେ ତିଆରି କରିଛି। ଏ ବିଷୟରେ ଆମେ କାଲି ଦେଖିବା। ଶେଷରେ ସମସ୍ତଙ୍କୁ ସେ ଗୋଟେ କଥା ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ନିଜର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାହା ବି ରହିଲା, ସେ ଆପ୍ଟିଚ୍ୟୁଡ଼୍ ହେଉ, ରିଜନିଂ ହେଉ, ଆମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ସବୁ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଏଇ ଭିଡ଼ିଓର PDF ବି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ବି ଆପଣଙ୍କୁ ମିଳିଯିବ ୟୁଟ୍ୟୁବ୍ର, ଆପଣ ସେଥିରୁ ପାଇପାରିବେ। Thank you, have a good day.